ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ବିହାରରେ ବମ୍ପର ବିଜୟ ପରେ ବିଜେପି ପାଳିଲା ବିଜୟ ଉତ୍ସବ। ଦିଲ୍ଲୀ ପାର୍ଟି କାର୍ଯ୍ୟାଳୟରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ବିହାରବାସୀଙ୍କୁ କୃତଜ୍ଞତା ଜଣାଇବା ସହିତ ଆରଜେଡି ଓ କଂଗ୍ରେସ ଉପରେ ବର୍ଷିଲେ। କହିଲେ, ବିହାରକୁ ଆଉ ଫେରିବନି ଜଙ୍ଗଲ ରାଜ। ସରକାର ବଦଳିବା ପରେ ପ୍ରଥମ ଉପନିର୍ବାଚନରେ ବାଜିମାତ କଲା ବିଜେପି। ନୂଆପଡ଼ା ପାଇଲା ନୂଆ ବିଧାୟକ। ଖରିଆରରୁ ଭୁବନେଶ୍ୱର ଉତ୍ସବ ପାଳିଲେ ନେତା ଓ କର୍ମୀ। ଧନ୍ୟବାଦ ଦେଲେ ଜୟ ଢୋଲକିଆ। ଭରସା କରିଥିବାରୁ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକାଶ ପାଇଁ ଦେଲେ ପ୍ରତିଶ୍ରୁତି। ଏସ୍ଆଇ କେଳେଙ୍କାରୀର କରିତକର୍ମାଙ୍କୁ ବାନ୍ଧିବାକୁ ସିବିଆଇର ମାଷ୍ଟର ପ୍ଲାନ୍। ଭୁବନେଶ୍ୱର କାର୍ଯ୍ୟାଳୟରେ ପହଞ୍ଚିଲେ ସିବିଆଇର ଜଏଣ୍ଟ ଡାଇରେକ୍ଟର ଅନୁରାଗ କୁମାର। ବଛା ବଛା ଅଫିସରଙ୍କୁ ନେଇ କଲେ ଘଣ୍ଟା ଘଣ୍ଟା ବୈଠକ। ପୁରୁଣା ଫାଇଲ ଖୋଲି ବଡ଼ବଡ଼ିଆଙ୍କୁ ଧରିବାକୁ କସରତ। ଶ୍ରୀ ଜଗନ୍ନାଥଙ୍କ ଜମି ବିବାଦର ହେବ ସମାଧାନ। ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଲାଗୁ ହେବ ଗୋଟିଏ ରାଜସ୍ୱ ଆଇନ। ଫାଇଦା ପାଇବେ ସମସ୍ତ ଜିଲ୍ଲାବାସୀ। ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ଜମି ଯୋଗାଇବାକୁ ସରକାରୀ ଜମି ଅଧିଗ୍ରହଣ ଉପରେ ଫୋକସ୍। ବ୍ଲୁ ଅରିଜିନ୍ର ଏସ୍କାପେଡ୍ ମିଶନ। ମଙ୍ଗଳ ଗ୍ରହ ଅଭିମୁଖେ ନ୍ୟୁ ଗ୍ଲେନ୍ ରକେଟ୍ର ଐତିହାସିକ ଉଡ଼ାଣ। ପ୍ରଥମ ପର୍ଯ୍ୟାୟ ବୁଷ୍ଟର ଅବତରଣ ସଫଳ। ଆମେରିକା ଫ୍ଲୋରିଡାର କେପ୍ କାନାଭେରାଲ ସ୍ପେସ୍ ଫୋର୍ସ ଷ୍ଟେସନରୁ ଉଡ଼ାଣ ସଫଳ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବିହାରର ବାଜିଗର ବିଜେପି। ମହାଗଠବନ୍ଧନ ଉପରେ ଏକାକୀ ଭାରି ପଡ଼ିଛି ଦଳ। ସେପଟେ ଏନ୍ଡିଏ ମେଣ୍ଟର ଉତ୍ସାହଜନକ ପ୍ରଦର୍ଶନ ପରେ ସମର୍ଥକଙ୍କ ଭିତରେ ନାହିଁ ନଥିବା ଖୁସି ମଧ୍ୟ ଦେଖିବାକୁ ମିଳିଛି। ବିହାର ପ୍ରଦେଶ ବିଜେପି ଆଉ ଦିଲ୍ଲୀ ମୁଖ୍ୟାଳୟରେ ଶହ ଶହ ସଂଖ୍ୟକ ସମର୍ଥକ ଉପସ୍ଥିତ ରହି ବାଜା ବଜାଇ ଅଦିନିଆ ହୋଲି ଆଉ ଦୀପାବଳି ପାଳିଛନ୍ତି। ପରସ୍ପରକୁ ମିଠା ଖୁଆଇ ବିଜୟ ଉତ୍ସବ ପାଳନ କରିଛନ୍ତି। ଏଥିସହିତ ଦିଲ୍ଲୀ ମୁଖ୍ୟାଳୟରେ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବିହାରର ଏହି ବିଜୟ ବିକାଶର ବିଜୟ।
बिहार इलेक्शन में मैं डोर टू डोर कैंपेनिंग किया था। पूरा बिहार में मैं कैंपेनिंग किया था कि मोदी जी के साथ सब लोग खड़ा रहेंगे। मोदी जी का जो सोच विचार है, उसको आगे बढ़ाने के लिए बिहार में एक बार मोदी जी का सरकार बनना चाहिए था।
इंडिया पाकिस्तान का जो क्रिकेट मैच होता है, उसमें लोग जानते हैं कि इंडिया जीतेगा, लेकिन किस तरीके से जीतेगा, वो आज जीत आप देख रहे होंगे कि अप्रत्याशित जीत हुई है। बहुत महिलाओं का और पहले वोटर का, जो फर्स्ट वोटर हैं, वो भी अपना भविष्य एनडीए सरकार में देख रहे हैं, क्योंकि हम महिलाओं के लिए तो एनडीए सरकार ने बहुत कुछ किया है।
ବିହାର ବିଧାନସଭା ନିର୍ବାଚନରେ ପ୍ରଶାନ୍ତ କିଶୋରଙ୍କୁ ବଡ଼ ଝଟକା। ଖାତା ଖୋଲି ପାରିଲାନି ଜନସୁରାଜ ଦଳ। ଆଶା କରାଯାଉଥିଲା ଦଳ ଲଢ଼ିଥିବା ଆସନରୁ ଅତି କମ୍ରେ 20ରୁ 30% ଆସନକୁ କବ୍ଜା କରିବ, କିନ୍ତୁ ଚିତ୍ର ପୁରା ଓଲଟା ଆସିଛି। ରାଜନୈତିକ ମହଲରେ ପିକେ ଭାବରେ ଜଣାଶୁଣା ପ୍ରଶାନ୍ତ କିଶୋର ବିହାର ରାଜନୈତିକ ଦୃଶ୍ୟପଟରେ ଏକ ଅପରିହାର୍ଯ୍ୟ ବ୍ୟକ୍ତିତ୍ୱ ହୋଇଯାଇଥିଲେ। ଭାରତର ସବୁଠାରୁ ପ୍ରସିଦ୍ଧ ରାଜନୈତିକ ରଣନୀତିକାରମାନଙ୍କ ମଧ୍ୟରୁ ପ୍ରଶାନ୍ତ କିଶୋର ଜନସୁରାଜ ନାମକ ଏକ ଦଳ ଆରମ୍ଭ କରି ନିଜକୁ ଏକ ପୂର୍ଣ୍ଣକାଳୀନ ରାଜନେତା ଭାବରେ ପ୍ରତିଷ୍ଠିତ କରିବାକୁ ଚେଷ୍ଟା କରିଥିଲେ। ଜନସୁରାଜ ପାର୍ଟି ସମସ୍ତ 243ଟି ଆସନରେ ପ୍ରାର୍ଥୀ ଦେବ ବୋଲି ଘୋଷଣା କରିଥିଲା। ତଥାପି କିଛି ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପ୍ରତ୍ୟାହାର କରିବା କିମ୍ବା ନିର୍ବାଚନ ରଣାଙ୍ଗନ ଛାଡ଼ିବା ଯୋଗୁଁ ଦଳ ଶେଷରେ 240ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲା। ତଥାପି ଏହି ନୂତନ ଦଳର ଧାରଣାକୁ ଭୋଟରମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଜନସୁରାଜ ଏକ ନୂତନ ଦଳ ଏବଂ ବିହାର ଭଳି ଜଟିଳ ରାଜନୈତିକ ଦୃଶ୍ୟପଟ ଥିବା ରାଜ୍ୟରେ ପ୍ରତିଷ୍ଠିତ ଦଳଗୁଡ଼ିକୁ ଚ୍ୟାଲେଞ୍ଜ କରୁଥିଲା। ଏକ୍ଜିଟ୍ ପୋଲ୍ରେ ଜନସୁରାଜ ପାର୍ଟିର ପ୍ରଦର୍ଶନ ଆଶାଠାରୁ କମ୍ ପଡ଼ିବା ମଧ୍ୟ ଦେଖାଯାଇଥିଲା। ପ୍ରଶାନ୍ତ କିଶୋର ତାଙ୍କ ଦଳର ପ୍ରଦର୍ଶନ ବିଷୟରେ ବଡ଼ ଦାବି କରିଥିଲେ, କିନ୍ତୁ ଶେଷରେ ସବୁ ଫେଲ୍ ମାରିଛି। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିଲେ ଆଉ ଡେବ୍ୟୁ ଫାଇଟ୍ରେ କମାଲ କରିଛନ୍ତି ଲୋକପ୍ରିୟ ଗାୟିକା ମୈଥିଲି ଠାକୁର। ଦରଭଙ୍ଗା ଲୋକସଭା ଆସନ ଅନ୍ତର୍ଗତ ଆଲିନଗରରେ ବିଧାନସଭା ଆସନରେ ସେ ଲଢ଼ିଥିଲେ। ଏହି ଆସନରେ ମୈଥିଲୀଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଆରଜେଡିର ବିନୋଦ ମିଶ୍ର ଓ ଜନସୁରାଜର ବିପ୍ଳବ କୁମାର ଚୌଧୁରୀଙ୍କ ସହିତ କଡ଼ା ଟକ୍କର ହୋଇଥିଲା।
मैं बहुत खुश हूँ कि लोगों का विश्वास जो उन्होंने मुझ पर जताया और इसको लेकर के मैं आगे बढ़ रही हूँ, तो ये जीत मेरी नहीं है, उन सभी लोगों की जीत है जिन्होंने मुझ पर विश्वास किया।
ଦିଲ୍ଲୀ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଉମର ନବୀର ଘରକୁ ମାଟିରେ ମିଶାଇଲା ସ୍ଥାନୀୟ ପ୍ରଶାସନ। ପୁଲବାମାରେ ଥିବା ଘରକୁ ବୋମା ବିସ୍ଫୋରଣ କରି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରାଯାଇଛି। 2021 ମସିହାରୁ ଜୈଶର ମଡ୍ୟୁଲାର ଭାବେ କାମ କରୁଥିଲା ଉମର। ତେବେ ଘର ଲୋକଙ୍କ ସହିତ ଦୀର୍ଘ ଦିନ ହେବ କୌଣସି ପ୍ରକାର ସମ୍ପର୍କ ରଖିନଥିବା ଉମରଙ୍କ ମା କହିଛନ୍ତି। ଏଥିସହିତ ଏହି ଆତଙ୍କୀର ଲାପଟପ୍ ଆଉ ଅନ୍ୟାନ୍ୟ ଡିଜିଟାଲ ଉପକରଣରୁ ତଦନ୍ତକାରୀ ସଂସ୍ଥା ଅଧିକ ପ୍ରମାଣ ଯୋଗାଡ଼ କରୁଛନ୍ତି। ଏମବିବିଏସ୍ ପାସ୍ କରି ପ୍ରଥମେ ଉମର ଅନନ୍ତନାଗ ସରକାରୀ ହସ୍ପିଟାଲରେ ଚାକିରି କରିଥିଲା। ତେବେ ଖରାପ ବ୍ୟବହାର ଆଉ ପ୍ରଦର୍ଶନ ପାଇଁ ଚାକିରିରୁ ତାକୁ ବାହାର କରାଯାଇଥିଲା। ଫରିଦାବାଦର ଅଲଫଲାହ ବିଶ୍ୱବିଦ୍ୟାଳୟରେ ଉମର କାମ କରୁଥିଲା, ଯେଉଁଠି ଥିଲା ଆତଙ୍କୀର ବଡ଼ ନେଟୱାର୍କ।
ବାରିପଦାର ଚର୍ଚ୍ଚିତ ବ୍ୟବସାୟୀ ସୁନୀଲ ଅଗ୍ରୱାଲଙ୍କୁ ଅପହରଣ ଘଟଣା। 6 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ବାରିପଦା ଜେଲରେ ମୁଖ୍ୟ 2 ଅଭିଯୁକ୍ତଙ୍କର ଟିଆଇ ପରେଡ୍ ହୋଇଛି। ପୂର୍ବରୁ ରିମାଣ୍ଡରେ ଆଣିବା ସହିତ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ଅଭିଯୋଗ ମୁତାବକ ବାରିପଦା ଅଞ୍ଚଳର ସୁନୀଲ ଅଗ୍ରୱାଲଙ୍କୁ ବୈଶିଙ୍ଗା ନିକଟସ୍ଥ 18 ନମ୍ବର ଜାତୀୟ ରାଜପଥ ଉପରୁ ଜମି ଦେଖାଇବା ବାହାନାରେ ଡାକିବା ପରେ ଅପହରଣ କରିନେଇ 80 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏଥିରେ ସାମିଲ ମାଷ୍ଟରମାଇଣ୍ଡ ସମେତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ପାଖରୁ 3ଟି ଦାମୀ କାର୍ ସହିତ 2ଟି ବାଇକ୍, 4ଟି କଟୁରୀ ଏବଂ ନେଇଥିବା 40 ଲକ୍ଷ ଟଙ୍କାରୁ ପ୍ରାୟ 9 ଲକ୍ଷ ଟଙ୍କା ଜବତ କରିଥିଲା ପୋଲିସ। ତେବେ ଜମିଜମା କିଣାବିକା କାରବାରକୁ ନେଇ ତାଙ୍କର କିଛି ପରିଚିତ ଲୋକ ହିଁ ରଚିଥିଲେ ଏହି ଅପହରଣ। ଏନେଇ ପୋଲିସ ସୂଚନା ଦେଇଛି। ଆଜି ବାରିପଦା ଜେଲ୍ ପରିସରରେ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଅଭିଯୋଗକାରୀଙ୍କ ସମ୍ମୁଖରେ ରଖି ଟିଆଇ ପରେଡ୍ କରାଯାଇଛି। ନୂଆପଡ଼ାରେ ବିଜେପିର ବମ୍ପର ବିଜୟ। ନୂଆପଡ଼ାରେ ରେକର୍ଡ ଭୋଟରେ ଜିତିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ସମସ୍ତଙ୍କ ଆକଳନ ଠାରୁ ବହୁ ଆଗରେ ରହି ବିଜୟ ବାନା ଉଡ଼ାଇଛନ୍ତି ଜୟ। ବିଜେଡି ଓ କଂଗ୍ରେସର ମିଳିତ ଭୋଟ ଯେତିକି, ଜୟଙ୍କ ବିଜୟୀ ଭୋଟ ବ୍ୟବଧାନ ତାଠୁ ଅଧିକ। ଜୟ ଢୋଲକିଆ 1,23,869 ଖଣ୍ଡ ଭୋଟରେ ବାଜି ମାରି ନେଇଛନ୍ତି। ଘାସିରାମ ମାଝୀଙ୍କୁ 40,121 ଖଣ୍ଡ ଭୋଟ ମିଳିଛି। ଅର୍ଥାତ୍ ଜୟ ଢୋଲକିଆ 83,748 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି। ନୂଆପଡ଼ାରେ ପୁଣି ଥରେ ଫୁଟିଛି ପଦ୍ମ। ନୂଆପଡ଼ା କେବଳ ନେତା ବାଛିନି, ବରଂ ଓଡ଼ିଶା ରାଜନୀତିରେ ନୂଆ ସମୀକରଣ ମଧ୍ୟ ସୃଷ୍ଟି କରିଛି। ନୂଆପଡ଼ାରେ ବିଜେପିର ବୃହତ ବିଜୟକୁ ନେଇ ଏବେ ସବୁଠି ଚର୍ଚ୍ଚା। ପ୍ରଥମ ଥର କୌଣସି ଉପନିର୍ବାଚନରେ ତୃତୀୟ ସ୍ଥାନକୁ ଖସିଛି ବିଜୁ ଜନତା ଦଳ। ଯଦିଓ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଛି, କିନ୍ତୁ ଘାସିରାମ ମାଝୀଙ୍କ ପାଇଁ ବଡ଼ ଝଟକା ସଦୃଶ ହୋଇଛି। 2024ରେ ଯେଉଁଠି ଘାସିରାମ 50,000ରୁ ଅଧିକ ଭୋଟ ପାଇଥିଲେ, ଉପନିର୍ବାଚନରେ ତାହା 40,000କୁ ଖସି ଆସିଛି। ସେହିପରି ଉପନିର୍ବାଚନରୁ ଗୋଟିଏ କଥା ସ୍ପଷ୍ଟ ଯେ ପୂର୍ବ ଭଳି ନବୀନଙ୍କ ଲୋକପ୍ରିୟତା ଧୀରେ ଧୀରେ ହ୍ରାସ ପାଉଛି। ଏସ୍ଆଇ ପରୀକ୍ଷା ଦୁର୍ନୀତିର ଖୋଲତାଡ଼ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ଅନୁରାଗ କୁମାର। କେଳେଙ୍କାରୀ ପଛର ଅଦୃଶ୍ୟ ଶକ୍ତିକୁ ହାତକଡ଼ି ପିନ୍ଧାଇବା ପାଇଁ ଆରମ୍ଭ କରିଛନ୍ତି ମାଷ୍ଟର ପ୍ଲାନ୍। ସିବିଆଇର ସ୍ୱତନ୍ତ୍ର ଟିମ୍ ସହିତ ଘଣ୍ଟା ଘଣ୍ଟା ଧରି ବୈଠକ କରି ଦେଇଛନ୍ତି ଗୁରୁ ମନ୍ତ୍ରଣା। ହଜାର ହଜାର କୋଟି ଟଙ୍କା ଖାଇ ଖୋଳ କରିଦେଇଥିବା କରିତକର୍ମାଙ୍କର ଖୁବ୍ ଶୀଘ୍ର ତାଲିକା ପ୍ରସ୍ତୁତ ସହିତ ତିଆରି ହୋଇଛି ସିବିଆଇ ଷ୍ଟ୍ରାଟେଜି। ପୁଲିସକୁ ବାନ୍ଧିଲା ପୋଲିସ। ଢେଙ୍କାନାଳ ଜିଲ୍ଲା ପୁଲିସ କାର୍ଯ୍ୟାଳୟରେ କାର୍ଯ୍ୟରତ ହୋମଗାର୍ଡ ଅମର ଜେନାଙ୍କୁ ବାନ୍ଧିଲା ଟାଉନ ପୋଲିସ। ଅଭିଯୋଗ ମୁତାବକ ଭୁବନ ଅଞ୍ଚଳର ଅଜୟ ନାୟକ 7 ମାସ ତଳେ ହୋମଗାର୍ଡ ଚାକିରି ପାଇଁ ପରୀକ୍ଷା ଦେଇଥିଲେ। ଚାକିରି ଖଣ୍ଡକ ପାଇବା ଆଶାରେ ଅଜୟ ହୋମଗାର୍ଡ ଅମର ଜେନାଙ୍କ ସଂସ୍ପର୍ଶରେ ଆସିଥିଲେ। ଲକ୍ଷେ ଟଙ୍କାରେ ଚାକିରି କରାଇଦେବାର ପ୍ରତିଶ୍ରୁତି ଦେଇ ଅଜୟଙ୍କଠୁ ଅଗ୍ରିମ 30,000 ଟଙ୍କା ନେଇଥିଲେ। ଆଉ ଏହାପରେ ଧରାଛୁଆଁ ଦେଉନଥିଲେ ଅମର ଜେନା। ଏନେଇ ଚାକିରି ଆଶାୟୀ ଅଜୟ ନାୟକ ଥାନାରେ ଅଭିଯୋଗ ପରେ କୌଣସି ପଦକ୍ଷେପ ନିଆ ନ ଯିବାରୁ ଏସ୍ଡିପିଓଙ୍କୁ ଜଣାଇଥିଲେ। ସେପଟେ ଅଭିଯୋଗ ଆଧାରରେ ହୋମଗାର୍ଡ ଅମରକୁ ବି ଗିରଫ କରିଛି ସଦର ପୁଲିସ।
ଗତ 7 ମାସ ତଳେ ଗୋଟେ ଆମର ହୋମଗାର୍ଡ଼ ଚୟନ ହେଇଥିଲା, ଯେଉଁଥିରେ ଆମର ଗୋଟେ ଅଜୟ ନାୟକ ବୋଲିକି, ଯିଏକି ଭୁବନ ଥାନା ଏରିଆର, ସେ ଗୋଟେ ଜଣଙ୍କର କଣ୍ଟାକ୍ଟରେ ଆସିଲେ ଆମର ଅମର ଜେନା ବୋଲିକିରି, ଯିଏକି ଆମର ହୋମଗାର୍ଡ଼ ଚାକିରି କରୁଛନ୍ତି। ସେ ଆସିଲା ପରେ ସେ ତାଙ୍କୁ କହିଲେ କି ମୁଁ କେମିତି ହୋମଗାର୍ଡ଼ ଚାକିରି ପାଇବି ବୋଲିକିରି। ସେ ହୋମଗାର୍ଡ଼ ଚାକିରି ପାଇବାକୁ ହେଲେ ତାଙ୍କୁ ଗୋଟେ ଲକ୍ଷେ ଟଙ୍କା ଦେବା ପାଇଁ ବୋଲିକି ସେ କହିଲା, ଯେଉଁଥିରେ କି ସେ ଲକ୍ଷେ ଟଙ୍କା ତ ଦେଇପାରିଲେନି। ସେ କହିଲା ମୁଁ 30,000 ଟଙ୍କା ଦେଉଛି। 30,000 ଟଙ୍କା ଦେଲା ଭିତରେ ସେ 30,000 ଟଙ୍କା ସେ ତା'ର ଅମର ଜେନାକୁ 20,000 ଟଙ୍କା ଆଉ ତା ବାପାକୁ ଗୋଟେ 10,000 ଟଙ୍କା ଦେଇଛି ବୋଲିକି ସେ ଗୋଟେ ଏଲିଗେସନ୍ ହେଇଛି। ଆଉ ସେ ଏଲିଗେସନ୍ ହିସାବରେ ଆମେ ସେ ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି, ଯାହାକି କେସ୍ ନମ୍ବର ହେଉଛି 822/25। ସେ କେସ୍ର ତଦନ୍ତ ଜାରି ରହିଛି ଓ ତା ପ୍ରତି ତାକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ତାକୁ ଆଣିକି ତାକୁ ଡିଟେନ୍ କରିଛୁ ଥାନାରେ।
ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଅଞ୍ଚଳରେ ଥିବା ଶିବ ମନ୍ଦିର ସମେତ 2ଟି ଘରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଓ ନଗଦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଲୁଟେରାମାନେ ସରଧାପୁର ଗାଁ ମୁଣ୍ଡରେ ଥିବା ମନ୍ଦିରର ତାଲା ଭାଙ୍ଗି ମୂଲ୍ୟବାନ ସାମଗ୍ରୀ ଚୋରି କରି ନେଇଥିବା ଜଣାପଡ଼ିଛି। ଶିବଲିଙ୍ଗ ନିକଟରେ ଥିବା ଭଗବାନଙ୍କ ପ୍ରତିମା, 2ଟି ନାଗ ପ୍ରତିମା, ଠାକୁରଙ୍କର ପିତ୍ତଳ ସାମଗ୍ରୀ ଆଦି ଚୋରେଇ ନେଇଛନ୍ତି ଲୁଟେରା। ଏହା ସହିତ ମନ୍ଦିରରେ ଥିବା ଦାନବାକ୍ସକୁ ଭାଙ୍ଗି ଦୁର୍ବୃତ୍ତମାନେ ସେଥିରୁ ପ୍ରାୟ 10,000 ଟଙ୍କା ନଗଦ ଲୁଟି ନେଇଛନ୍ତି। ସକାଳ ପ୍ରାୟ 5ଟା ବେଳେ ମନ୍ଦିରର ପୂଜକ ସବୁଦିନ ପରି ପୂଜା କରିବାକୁ ଆସି ଚୋରି ହୋଇଥିବା ଦେଖି ଗାଁ ଲୋକଙ୍କୁ ଜଣାଇଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ କେବଳ ଏହି ଗୋଟିଏ ମନ୍ଦିରରେ ନୁହେଁ, ବରଂ ମନ୍ଦିର ନିକଟରେ ଥିବା ଅନ୍ୟ 2 ଜଣଙ୍କ ଘରୁ ମଧ୍ୟ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଚରିଯାଉଛି ଚକଡ଼ା, ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଚାଷ ଆରମ୍ଭରୁ ଅମଳ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଚାଷୀଙ୍କୁ ଅନେକ ହଇରାଣ ହେବାକୁ ପଡୁଛି। କେତେବେଳେ ପାଣି ସମସ୍ୟା ତ ଆଉ କେତେବେଳେ ରୋଗ ପୋକ ଦାଉ ସାଧୁଛି। ଏବେ ଧାନ କାଟିବା ପୂର୍ବରୁ ଚାଷୀଙ୍କୁ ବେଶୀ ଦୁଃଖ ଦେଉଛି ଚକଡ଼ା ପୋକ। ରାତି ରାତି ଏକର ଏକର ଫସଲ ନଷ୍ଟ ହୋଇଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକରେ ଫସଲ ସବୁ ଚକଡ଼ା ପୋକ ଯୋଗୁଁ ନଷ୍ଟ ହେବାରେ ଲାଗିଛି। ଅଞ୍ଚଳର ଶହ ଶହ ଚାଷୀଙ୍କର ଏକର ଏକର ଜମି ଏବେ ଚକଡ଼ା କବଳରେ, ଯାହାକୁ ଦେଖି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଯେତେ ଯାହା ଔଷଧ ଦେଲେ ବି ଚକଡ଼ା କମିବାର ନାଁ ନେଉନାହିଁ।
ଚକଡ଼ା ସବୁ କିଛି ସାରିଦେଇଛି। ଧାର କରଜ, ସୋସାଇଟିରୁ ଋଣ ଆଣି ଚାଷ କରିଥିବା ବେଳେ ଫସଲ ନଷ୍ଟ ହୋଇଯିବା ଫଳରେ ଚାଷୀଙ୍କର ସବୁ ଆଶା ମଉଳି ଯାଇଛି। ଋଣ ଶୁଝିବା ଆଉ ପରିବାର ପ୍ରତିପୋଷଣ ଭଳି ବଡ଼ ସମସ୍ୟା ଆଣିଦେଇଛି ଚକଡ଼ା। ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଚୋରି। ଏହା ସହିତ 3ଟି ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ଚୋରି କରିନେଇଛନ୍ତି ଲୁଟେରା। ପାରାଦୀପ ବୃନ୍ଦାବନ କଲୋନୀରେ ଥିବା ଗୋପାଳଜୀଉ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟ୍ ହୋଇଛି। ବିଳମ୍ବିତ ରାତ୍ରିରେ ବୃନ୍ଦାବନ କଲୋନୀରେ ଗୋପାଳଜୀଉ ମନ୍ଦିର ପରିସରରେ ଥିବା ଶିବ, କନକ ଦୁର୍ଗା ଏବଂ ରାଧାକୃଷ୍ଣ ମନ୍ଦିରରୁ ଏହି ଚୋରି ହୋଇଛି। ସକାଳୁ ମନ୍ଦିର ପୂଜକ ଚୋରି ହୋଇଥିବା ଦେଖି ମନ୍ଦିର କର୍ମକର୍ତ୍ତା ଓ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ପାରାଦୀପ ଆଦର୍ଶ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। 3 ମନ୍ଦିରର 7ଟି ରୂପା ମୁକୁଟ ସହିତ ହାର ଆଉ ଶ୍ରଦ୍ଧାଳୁମାନେ ଦାନ କରିଥିବା ସୁନା ରୂପା ସବୁକିଛି ନେଇଯାଇଛନ୍ତି ଲୁଟେରା। ଏହା ପୂର୍ବରୁ ମଧ୍ୟ ମନ୍ଦିରରୁ ଚୋରି ହୋଇଯାଇଥିଲା। ଏବେ ପୁଣି ଥରେ ସୁନା ଗହଣା ଚୋରି ହେବା ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ମନ୍ଦିରରେ ଠାକୁରଙ୍କର ଜିନିଷ ସହିତ ସୁରକ୍ଷା ନେଇ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଅସୁସ୍ଥ ହୋଇପଡ଼ିଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଅସୁସ୍ଥତା କାରଣରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ କିଡନୀ ରୋଗରେ ଆକ୍ରାନ୍ତ ଥିବାବେଳେ ଲିଭର ଜନିତ ରୋଗରେ ମଧ୍ୟ ପୀଡ଼ିତ ଥିଲେ ହ୍ୟୁମାନ। ଶରୀର ଅସୁସ୍ଥତା କାରଣରୁ କିଛିଦିନ ହେଲା ମେଡିକାଲରେ ଚିକିତ୍ସିତ ହେଉଥିଲେ ହ୍ୟୁମାନ ସାଗର। ତେବେ ଅଧିକ ଅସୁସ୍ଥ ହେବାରୁ ତାଙ୍କୁ ଆଜି ଏମ୍ସରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଗୋପୀନାଥପୁରରେ ବିଷାକ୍ତ ଲସି ପିଇ 100ରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ଚିକିତ୍ସା ପାଇଁ 70ରୁ ଅଧିକ ଗୁରୁତରଙ୍କୁ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ବି ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଗୋପୀନାଥପୁର ଗ୍ରାମରେ ଜଲସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛୋଟରୁ ବଡ଼ ସମସ୍ତେ କାର୍ଯ୍ୟକ୍ରମରେ ଭାଗ ନେଉଥିଲେ। ଖୁବ୍ ଧୁମଧାମରେ ଜଲସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଏଠାରେ ଲସି ପିଇ ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଥମେ ବାନ୍ତି ଆଉ ପରେ ଝାଡ଼ା ହୋଇଥିଲା। ଲୋକେ ସେମାନଙ୍କୁ ନିକଟସ୍ଥ ମେଡିକାଲ ସହିତ ବସ୍ତା ମେଡିକାଲକୁ ଆଣିଛନ୍ତି। ଗୁରୁତରମାନଙ୍କୁ ବାଲେଶ୍ୱର ମେଡିକାଲକୁ ପଠାଯାଇଛି। ଏବେ ବି ଗାଁରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଚିକିତ୍ସା ପାଇଁ ଗାଁରେ 4 ଜଣିଆ ଡାକ୍ତରୀ ଟିମ୍ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ପୁଣି ମାତିଛି ଭାଲୁ। ରାୟଗଡ଼ା ପଦ୍ମପୁର ଖିଲାମୁଣ୍ଡା ଅଞ୍ଚଳରେ ଭାଲୁର ଭୟ। ଗତ କିଛି ମାସ ହେଲା ବୁଲୁଛି ଜଙ୍ଗଲୀ ଭାଲୁ। ସନ୍ଧ୍ୟାରେ ମନ୍ଦିର ପରିସରରେ ବୁଲୁଥିବା ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହେଲେ ଭାଲୁଟି କାହାର କୌଣସି କ୍ଷତି କରୁନଥିବା ବେଳେ ନଜର ରଖିଛି ବନ ବିଭାଗ। ମରିଚଗୁଡ଼ା ଗାଁ ମାତାରବନ ମନ୍ଦିର ପରିସରରେ ଭାଲୁ ଚଳପ୍ରଚଳ କରୁଛି। ଜଙ୍ଗଲୀ ଭାଲୁକୁ ଦେଖି ସ୍ଥାନୀୟ ବାସିନ୍ଦା ପ୍ରଥମେ ଭୟଭୀତ ହୋଇଯାଇଥିଲେ, କିନ୍ତୁ ଭାଲୁଟି କାହାର କିଛି କ୍ଷତି କରିନଥିବା ଜଣାପଡ଼ିଛି। ସ୍ଥାନୀୟ ବାସିନ୍ଦା ଭାଲୁକୁ ନଡ଼ିଆ, କଦଳୀ ଆଉ ବିସ୍କୁଟ ଦେଲେ ଭାଲୁ ତାହା ଖାଇବାରେ ଲାଗିଛି। ଭାଲୁ ଲୋକଙ୍କ ହାତରୁ ଖାଉଥିବାର ଏକ ଭିଡିଓ ମଧ୍ୟ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଅପରପକ୍ଷେ ଗୁଡ଼ାରୀ ବନ ବିଭାଗ ଭାଲୁର ଗତିବିଧି ଉପରେ ନଜର ରଖିବା ସହିତ ସ୍ଥାନୀୟ ଲୋକଙ୍କୁ ସଚେତନ କରିଥିବା ଜଣାପଡ଼ିଛି। ଗାଁରେ ଚାଲିଛି ଭାଗବତ ମେଳନ। କଟକ ଜିଲ୍ଲା ସାଲେପୁର ମାହାଙ୍ଗା ଅଞ୍ଚଳରେ କାହିଁ କେଉଁ କାଳରୁ ପାଳିତ ହୋଇଆସୁଛି ଭାଗବତ ମେଳନ। ଭାଗବତର ପ୍ରସାର ପ୍ରଚାର, ତା ସହିତ ଭକ୍ତି ଭାବନା ଓ ଭାଇଚାରା ସୃଷ୍ଟି କରୁଥିବା ଇଏ ଏକ ନିଆରା ମେଳନ। କିମ୍ବଦନ୍ତୀ କହେ ନଅଙ୍କ ଦୁର୍ଭିକ୍ଷ ସମୟରୁ ଏହି ମେଳନର ଆରମ୍ଭ ହୋଇଛି। ବିମାନରେ ବିଜେ ହୋଇଥାନ୍ତି ପ୍ରଭୁ ରାଧାକୃଷ୍ଣ। ହେଲେ ଏଠି ସମ୍ପୂର୍ଣ୍ଣ ନିଆରା। ବିମାନରେ ବିଜେ ହୋଇଛନ୍ତି ପ୍ରଭୁ ଜଗନ୍ନାଥ, ଆଉ ଜଗନ୍ନାଥଙ୍କ ପଛରେ ଅଛନ୍ତି ଭାଗବତ ପୋଥି। ଘଣ୍ଟା ଘଣ୍ଟା ଖୋଳ ସଂକୀର୍ତ୍ତନରେ ଉଛୁଳି ଉଠୁଛି ମେଳନ ପଡ଼ିଆ। ପିଠାପଣା ସହିତ ପୁରୀ ଉଠିଛି ଗାଁ। ରଙ୍ଗ ବେରଙ୍ଗର ଆତସବାଜିରେ ଝଲସି ଉଠୁଛି ପରିବେଶ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ ମେଳନ। ତେବେ ଚଳିତ ଥର ବେଶ ଧୁମଧାମରେ ମେଳନ ପାଳିତ ହୋଇଥିବା ବେଳେ ଭକ୍ତଙ୍କର ଭିଡ଼ ଲାଗିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।